ସୁଶାନ୍ତ ଦାସ, ଏଇ 10 ନମ୍ବର ୱାର୍ଡ଼ର ବିଜେଡ଼ି ନିର୍ବାଚିତ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛି। ମୋତେ ବିଜୁ ଜନତା ଦଳ ତରଫରୁ ଆମର ମାନ୍ୟବର ବିଧାୟକ ଶ୍ରୀ ସମ୍ବିତ ରାଉତରାୟ ଏବଂ ଆମର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ ବିଶ୍ୱାଳ ମହୋଦୟ ମୋତେ ଏଇ ବିଜୁ ଜନତା ଦଳ ତରଫରୁ ଉପଯୁକ୍ତ ପ୍ରାର୍ଥୀ ଭାବେ ବାଛିଛନ୍ତି। ଆମର ଯେଉଁ ବିଜୁ ଜନତା ଦଳ ଯିଏ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା କରିଛନ୍ତି। ତେଣୁ ସେଇ ଯୋଜନାକୁ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। ଆଉ ଆମ ଏଇ 10 ନମ୍ବର ୱାର୍ଡ଼ର ବିକାଶମୂଳକ କାର୍ଯ୍ୟକ୍ରମ, ବିକାଶର ଗମନାଗମନ, ବିକାଶ, ବେକାରୀ ସମସ୍ୟା, ମୌଳିକ ସମସ୍ୟା ଯାହା ବି ଅଛି, ଆମେ ସେଗୁଡ଼ା।
ଆମେ ଭୋଟ ଦେବୁ ସେଇ ଲୋକକୁ ଯିଏକି ଆମର ଦୁଃଖ ସୁଖରେ ଆମ ସାଙ୍ଗରେ ଠିଆ ହେଇପାରୁଥିବା ଦରକାର। ଆମର 10 ନମ୍ବର ୱାର୍ଡ଼ରେ ବହୁତ ବେକାରୀ ଆମର ଯୁବକ ବି ଅଛନ୍ତି, ବହୁତ କିଛି କାମ ବି ଆମର ହେଇପାରୁନି। ତ ଆମେ ସେଭଳି ଜଣେ ପ୍ରାର୍ଥୀକି ବାଛିଛୁ ଯିଏକି ଆମର ସେ ଭଲ ଭାଇ ଜଣେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ସବୁ ହେଇଛି ଆଉ ଯେଉଁଗୁଡ଼ାକ ସବୁ ମାନେ କାର୍ଯ୍ୟକାରୀ ହେଇନି, ଆମର ବିଶ୍ୱାସ ଏଇ ଭାଇଟା ଆମର ସେସବୁ ଯୋଜନା ଆମର ସଫଳ କରିବ। ଶଙ୍ଖ ଚିହ୍ନ ଆମେ ବହୁତ ମାନେ ପରିମାଣରେ ଚାହୁଁଛୁ ଯେ ଭାଇ ଜଣକ ଆମର ଆସୁ, ଆସିଲେ ହିଁ ଆମର ବେକାରୀ ସମସ୍ୟା ଦୂର ହେବ।
ଆଉ ଆମ 10 ନମ୍ବର ୱାର୍ଡ଼ର ଆମେ ପ୍ରାର୍ଥୀ ଭାବରେ ମନୋନୟନ କରୁଛୁ ସୁଶାନ୍ତ କୁମାର ଦାସକୁ। ସେ ଆମର 10 ନମ୍ବର ୱାର୍ଡ଼ର ପୁଅ। ଏଇଠି ମଧ୍ୟ ତାଙ୍କର ବାପା ବି ମଧ୍ୟ ସର୍ଭିସ୍ କରିଥିଲେ। ସେ ଜଣେ ସୁନ୍ଦର ପିଲା। ଏଇଠି ମଧ୍ୟ ତାଙ୍କର ଶିକ୍ଷା ଦୀକ୍ଷା ସବୁ ଏଇଠି ଆମେ ଆମମାନଙ୍କର ଗହଣରେ ତାଙ୍କର ହେଇଛି। ତେଣୁ ବହୁତ ଭଦ୍ର, ନମ୍ର ଆଉ ୱାର୍ଡ଼ ପାଇଁ କର୍ମୀ ମଧ୍ୟ, ଦଳପ୍ରେମୀ। ତେଣୁ ଆମକୁ ଆମମାନଙ୍କର ସହାୟତାରେ ଏବଂ ଆମେମାନେ ଭାବୁଛୁ ଯେ ଗୋଟେ ଉଚିତ କ୍ୟାଣ୍ଡିଡେଟ୍ ଆମେ ବାଛିଛୁ ବିଜୁ ଜନତା ଦଳ ପାଇଁ। ଆମର ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ମୁଁ ଏତିକି କହିବି ଯେ ବିପୁଳ ସଂଖ୍ୟାରେ ଆମେ ସୁଶାନ୍ତ କୁମାର ଦାସକୁ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବା। ସବୁ ଭାଇ ଭଉଣୀ, ଆମର ଗୁରୁଜନମାନଙ୍କୁ ମୋର ଅନୁରୋଧ, ଆମେ ସମସ୍ତେ ଶଙ୍ଖ ଚିହ୍ନକୁ ଭୋଟ ଦେଇ ବିପୁଳ ମାତ୍ରାରେ ସୁଶାନ୍ତ କୁମାର ଦାସକୁ ଜୟଯୁକ୍ତ କରାଇବା ଏବଂ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ ରଖିବା। ଏବଂ ଆମର ଏଇ ପାରାଦୀପ ମ୍ୟୁନିସିପାଲିଟି ତରଫରୁ ଆମର ଅଧ୍ୟକ୍ଷ ପଦରେ ଆମର ପୂର୍ବତନ ଅଧ୍ୟକ୍ଷ ଯିଏ ଥିଲେ, ଯିଏକି ବସନ୍ତ କୁମାର ବିଶ୍ୱାଳ, ସେ ମହୋଦୟ ମଧ୍ୟ ଆମର ସେ ବିଜୁ ଜନତା ଦଳ ତରଫରୁ ଏ ବର୍ଷ ପାଇଁ ମଧ୍ୟ କ୍ୟାଣ୍ଡିଡେଟ୍ ହେଇଛନ୍ତି ଏବଂ ତାଙ୍କୁ ମଧ୍ୟ ଆମେ ମୋର ଅନୁରୋଧ, ଆମ 19ଟି ଯାକ ୱାର୍ଡ଼ରେ ତାଙ୍କୁ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରିବା। ଆମ ପାରାଦୀପର ଉନ୍ନତି ବସନ୍ତ ବିଶ୍ୱାଳ ନିଶ୍ଚିନ୍ତ ମାନେ ବିଗତ ଦିନମାନଙ୍କରେ ବି କରିଛନ୍ତି। ଆମେ ତା ଦେଖୁଛେ ସବୁ ଆମର ସି ବିଚ୍ ଠାରୁ ଆରମ୍ଭ କରି ଯେମିତି ଗାଁ ପରିମଳ ଧୋବାତୁ ଠାରୁ ସେମିତି ଆମର ପାରାଦୀପର ଏଣ୍ଟ୍ରି ବର୍ତ୍ତମାନ ଆମର ଯେଉଁ ପାରାଦୀପ ଗେଟ୍ ପାଖରୁ ଆମେ ଦେଖିଲେ 18 ବାଙ୍କି ଗେଟ୍ ପାଖରୁ ପୁରା ସମୁଦ୍ର କୂଳ ପର୍ଯ୍ୟନ୍ତ ସବୁ ପଥ ପ୍ରାନ୍ତରେ ବି ଉନ୍ନତିକରଣ ହେଇଛି।